ମାହାଙ୍ଗାରେ ଶକ୍ତିଶାଳୀ ହେଉଛି କଂଗ୍ରେସ, କାହିଁକି ନା ସେଠାରେ ବିଜେପିର ପାବା ବାବୁ, ଯାହାଙ୍କର ଏକ ବରିଷ୍ଠ ନେତୃତ୍ୱ ମଧ୍ୟ ସେଠାରେ ରହିଛି, ସେ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ କାହିଁକି ସେ ବିଜେପି ଛାଡ଼ିଲେ, କାହିଁକି କଂଗ୍ରେସକୁ ବାଛିଲେ, ଏସବୁର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାବା ବାବୁ। ସିଧାସଳଖ କଥା ହେବା। ସ୍ୱାଗତ। ଆଜି ବିଜେପି ଛାଡ଼ିଥିଲେ, ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି, କ'ଣ ପାଇଁ କଂଗ୍ରେସକୁ ବାଛିଲେ?
ଦେଖନ୍ତୁ, ମୁଁ ଦୀର୍ଘ ଦିନ ହେଲା ବିଜେପିରେ ଥିଲି। 7-8 ବର୍ଷ ରହିଲା ପରେ ମୁଁ ନିଜକୁ ଫିଲ୍ କଲି ଯେ କୋଣ ଠେସା ହେଲା ଭଳି ମୋତେ ଫିଲ୍ ହେଲା। କୌଣସି କାର୍ଯ୍ୟରେ ମୋତେ ଦିଆଯାଉନଥିଲା, କୌଣସି ଗୁରୁ ଦାୟିତ୍ୱ ମୋତେ ଦିଆଯାଉନଥିଲା। ମୁଁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ ରହିଲେ ମଧ୍ୟ ଯେକୌଣସି ସଭା ସମିତି ଫଙ୍କସନ୍ ହୁଏ, ମୁଁ ସେଠି ବସିଥିବି, ଅଲଗା ଲୋକଙ୍କର ନାଁ ସବୁ ପେପରରେ ଦିଆଯାଇଥିବ, ମୋ ନାଁ ପେପରରେ ବାହାରି ନଥିବ ଏବଂ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମରେ ଆମକୁ ଡକାଯାଏ ନାହିଁ। ଏବଂ ମୁଁ ଦେଖିଲି ସର୍ବଭାରତୀୟ ସ୍ତରରେ ମଧ୍ୟ ମୁସଲମାନ ଲୋକମାନଙ୍କର କିଛି ସହଯୋଗ ଭାଗିଦାରୀ ବିଜେପି ପାର୍ଟିରେ କିଛି ନାହିଁ। କୌଣସି ଜାଗାରେ ତାଙ୍କୁ ଟିକେଟ୍ ଦିଆଯାଏ ନାହିଁ, କୌଣସି MP MLA ticket କୌଣସି ଷ୍ଟେଟ୍ରେ ଦିଆଯାଏ ନାହିଁ। ତେଣୁ ମୋତେ ବହୁତ ଫିଲ୍ ହେଉଥାଏ। ଯଦିଓ ମୁଁ କିଛି କହୁନି, ତଥାପି ମୁଁ କେତେ ଥର ମିଟିଂରେ କହିଛି, ଆଜ୍ଞା କୌଣସି ମୁସଲିମ ଲୋକଙ୍କୁ ଟିକେଟ୍ ଦିଅନ୍ତୁ। ମୁଁ କହୁନାହିଁ ଯେ ମୋତେ ଦିଅନ୍ତୁ, ମୁଁ ତା ପାଇଁ ଯୋଗ୍ୟ ନଥାଇପାରେ, କିନ୍ତୁ ମୋର ଭାଇମାନେ, ଭାରତବର୍ଷରେ 50 କୋଟି ଲୋକ ଅଛନ୍ତି ମୁସଲମାନ ଲୋକ, ତାଙ୍କ ଭିତରେ ଆପଣଙ୍କ ଆଖିକି କୌଣସି ଗୋଟେ ଲୋକ ଦେଖା ହେଉନାହିଁ, ଦୁଇ ଚାରିଟା ଟିକେଟ୍ ଆମେ ତାଙ୍କୁ ଦେଇଦେଉ। କିନ୍ତୁ ଆପଣ ଦେଖିବେ ସବୁବେଳେ ଭାରତବର୍ଷର ଇତିହାସ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ, ଭାରତବର୍ଷର ଆଗକୁ ନେବା ପାଇଁ ଯେଉଁ ଇଂରେଜମାନଙ୍କୁ ଭାରତବର୍ଷରୁ ବିତାଡ଼ିତ କରିବା ପାଇଁ ସବୁବେଳେ ମୁସଲିମମାନଙ୍କର ରୋଲ୍ ବହୁତ ଅଧିକା ଥିଲା। ଅନେକ ମୁସଲମାନ ଲୋକମାନେ ତାଙ୍କର କୁର୍ବାନୀ ଦେଇଛନ୍ତି, ତାଙ୍କର ଜୀବନକୁ ଝାସ ଦେଇଛନ୍ତି, ସେମାନେ ବଳିଦାନ ଦେଇଛନ୍ତି। ତଥାପି ଆମକୁ ଏଇ ରିୱାର୍ଡ଼ ଦିଆହେଉଛି ଯେ ପଲିଟିକାଲ କ୍ଷେତ୍ରରୁ ଆମକୁ ଅଲଗା ଅଲଗା କରାହେଉଅଛି। ଆପଣ ଦେଖିବେ ସଚାର କମିଟିର ଯେଉଁ ରିପୋର୍ଟ ଦେଇଛି, ସେଥିରେ କୁହାଯାଇଛି ଯେ ଆଦିବାସୀ, ହରିଜନ, ସିଡ୍ୟୁଲ୍ କାଷ୍ଟମାନଙ୍କ ଅପେକ୍ଷା ମଧ୍ୟ ମୁସଲିମ ଲୋକମାନଙ୍କର ଫାଇନାନ୍ସିଆଲି ଷ୍ଟାଟସ୍ କମ୍ ଅଛି ଏବଂ ଶିକ୍ଷା ଦୀକ୍ଷାରେ ମଧ୍ୟ ସେମାନେ କମ୍ ଅଛନ୍ତି। ତାଙ୍କୁ ଯଦି ମହାସ୍ରୋତରେ ଆପଣ ସାମିଲ ନ କରିବେ, ତାଙ୍କୁ ଯଦି ପଲିଟିକାଲ କ୍ଷେତ୍ରରେ ତାଙ୍କର ସହଭାଗିତା ଆପଣ ନ ରଖିବେ, ତାହେଲେ ଏଇ ସମାଜର ଉନ୍ନତି କେବେ ହେଇପାରିବ ନାହିଁ। ତେଣୁ ମୁଁ ଚାହିଁବି ଯେଉଁ ଆମର କଂଗ୍ରେସର ଆଦର୍ଶ ଅଛି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଆସନ୍ତୁ, ନୂଆ ଭାରତବର୍ଷ ଗଢ଼ିବା, କଂଗ୍ରେସର ଏଇଟା ହେଉଛି ମୂଳ ମନ୍ତ୍ର। କଂଗ୍ରେସର ହେଉଛି ସମସ୍ତଙ୍କୁ ସ୍ନେହ ମମତା ଦେବା, ବିଜେପିର ହେଉଛି କେବଳ ମନ୍ଦିର ମସଜିଦ କଥା ଲୋକଙ୍କୁ କୁହାଯିବ ଏବଂ ମୁଖ୍ୟ ମୁଦ୍ଦାରୁ ଲୋକଙ୍କ ମାଇଣ୍ଡକୁ ହଟାଯିବ ଏବଂ ଇଲେକ୍ସନ ବେଳେ ଖାଲି କୁହାଯିବ କ'ଣ ନା ପାକିସ୍ତାନ ମୁସଲମାନ କୁହାଯିବ। ୟାରି ଭିତରେ ଆମର ସମଗ୍ର ଇଲେକ୍ସନ ପ୍ରଚାରକୁ ଶେଷ କରିଦେଇକି ଭୋଟ ନେଇକି ପଳେଇବା, ସେମାନଙ୍କ ଉଦ୍ଦେଶ୍ୟ ହେଉଛି ଏଇଆ।
ବିଜେପି ମୁସଲମାନ ମାନଙ୍କୁ ଟିକେଟ ନ ଦେବାର କାରଣ କ'ଣ ହେଇପାରେ?
ସେମାନେ ଜାଣିଥିବେ ବେଟର, ସେମାନେ କ'ଣ ପାଇଁ ଦିଅନ୍ତିନି ମୁଁ ଜାଣିନାହିଁ। କ'ଣ ମୁସଲମାନ ମାନେ ତାଙ୍କର ବିଗାଡ଼ିଛନ୍ତି କି କ'ଣ ତାଙ୍କର କ୍ଷତି କରିଛନ୍ତି, ସେମାନେ ଜାଣନ୍ତି। ଏଇଟା ଏ କୋଶ୍ଚିନ୍ଟା ତାଙ୍କୁ ପଚାରିଲେ ଭଲ ହୁଅନ୍ତା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।